ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆମ୍ଭେମାନେ 2025 ମସିହାରେ ରାଶିଚକ୍ର ଅନୁଯାୟୀ 12 ରାଶିର ବ୍ୟକ୍ତିବିଶେଷମାନଙ୍କର କେମିତି କଟିବ 2025 ମସିହା, ସେ କଥାକୁ ଆଲୋଚନା କରୁଛେ। ଭକ୍ତବନ୍ଧୁ, ଆମ୍ଭେମାନେ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା ପରେ ଆଜି ଧନୁରାଶିର କଥା ଆମେ ଆଲୋଚନା କରିବୁ। ଯଦି ଆପଣମାନେ ଦେଖିନାହାନ୍ତି ଭିଡ଼ିଓ, ଯଦି ଆପଣଙ୍କର ମେଷ ରାଶି, ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି ଯଦି ଆପଣ ଦେଖିନାହାନ୍ତି ଭିଡ଼ିଓ, ଆପଣ ନିଶ୍ଚିନ୍ତ ଭାବରେ ଆମ ଚ୍ୟାନେଲକୁ ଯାଇ ଭାବ ଦିବାକର ଚ୍ୟାନେଲରେ ଆପଣମାନେ ଦେଖିପାରିବେ କେମିତି କଟିବ ଆପଣଙ୍କର 2025 ମସିହା। ଆଜି ଆଲୋଚନା କରିବା 2025 ମସିହାରେ ଆମେ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟର କଥା ଆଲୋଚନା କରିବା। ସ୍ୱାମୀ ହେଉଛନ୍ତି ବୃହସ୍ପତି ଧନୁରାଶିଙ୍କର, ଶୁଭ ରଙ୍ଗ ହଳଦିଆ ଆଉ ଗୁରୁବାର ଏମାନଙ୍କର ଅତିଶୟ ଶୁଭ ହୋଇଥାଏ। 2025 ମସିହାରେ ବୃହସ୍ପତି ଷଷ୍ଠ ଘରେ ରହୁଥିବାରୁ ବିବାଦ, ଶତ୍ରୁ ନିହାତି ଏମାନଙ୍କର 2025ରେ ବଢ଼ିବେ, କିନ୍ତୁ ବିଜନେସ୍ କ୍ଷେତ୍ରରେ ବହୁତ ଲାଭବାନ ହେବେ ଏମାନେ। ସଫଳତା ନିଶ୍ଚିନ୍ତ ଅଛି 2025ରେ। ଶନି ତୃତୀୟ ସ୍ଥାନରେ, ଲାଭର ପ୍ରଭାବ 2025ରେ ବହୁତ ବଢ଼ିବ। ବିଜନେସ୍ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଉନ୍ନତି ହେବ ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ। ଖାଲି ସେତିକି ନୁହଁ, 29 ମାର୍ଚ୍ଚଠୁ ଶନିଙ୍କର 2.5 ବର୍ଷ ରହିବା ହେତୁ ଆରମ୍ଭ ହେବାରୁ ତ ସେତିକିବେଳେ ଆପଣ ପ୍ରତିକାର କରିବେ। 29 ମାର୍ଚ୍ଚରେ ଆପଣ କିଛି ଲୌହ ଦାନ କରନ୍ତୁ, ଲୁହା କୌଣସି ଆଶ୍ରମକୁ ଦାନ କରନ୍ତୁ, ଲୁହା କିଛି ମନ୍ଦିରକୁ ମଧ୍ୟ ଦାନ କରନ୍ତୁ। କେମିତି ଦାନ କରିବେ ଲୁହା? ଏମିତିକି ଗ୍ରିଲ୍ ଦାନ କରିପାରିବେ ଲୁହାର ଆପଣ, ଏମିତିକି ସଫାସଫି କରିବା ପାଇଁ ଲୁହାର କୌଣସି ଯନ୍ତ୍ରପାତି ମଧ୍ୟ ଦାନ କରିପାରିବେ, ଘଣ୍ଟ ଦାନ କରିପାରିବେ, ମନ୍ଦିରକୁ କିଛି ଆପଣ ଦାନ କରିବେ। 29 ମାର୍ଚ୍ଚ ଠାରୁ ଶନିଦେବଙ୍କର ଦର୍ଶନ କରିବା ସହିତ ଦକ୍ଷିଣକାଳୀଙ୍କର ଦର୍ଶନ ନିହାତି ଭାବରେ କରନ୍ତୁ, କାହିଁକିନା 29 ମାର୍ଚ୍ଚ ଠାରୁ ଏଇ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର କ'ଣ ହେବ, ଗ୍ରହର ପରିବର୍ତ୍ତନ ଯୋଗୁଁ ସେମାନଙ୍କର ଖରାପ ହୋଇପାରେ, ଖରାପ ଚାଲିପାରେ। କ୍ଷେତ୍ରରେ ଆପଣଙ୍କର ସଫଳତା ସେତେ ପ୍ରାପ୍ତି ହେବ ନାହିଁ। ତ ଘରେ ନାନାଦି ପ୍ରକାର ରୋଗ ଲାଗି ରହିବ, ଆଗକୁ ଦୁର୍ଘଟଣା ମଧ୍ୟ ଘଟିପାରେ। ତ ଘରେ ଆପଣ ସୁନ୍ଦରକାଣ୍ଡ, ହନୁମାନ ଚାଳିଶା ଆପଣ ନିହାତି ଭାବରେ କରନ୍ତୁ। ଘରେ ଯଦି ସୁନ୍ଦରକାଣ୍ଡ, ହନୁମାନ ଚାଳିଶା କରିବା ପାଇଁ ଚାହୁଁଛନ୍ତି, ତ ଆପଣ ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ କଲ୍ କରନ୍ତୁ, ଟିମ୍ ସହ ପହଞ୍ଚିବୁ ଆପଣଙ୍କ ଘରେ ଆଉ ସୁନ୍ଦରକାଣ୍ଡ, ହନୁମାନ ଚାଳିଶା ସହ ହନୁମାନଜୀଙ୍କର ପୂଜା ଅର୍ଚ୍ଚନା କରିବୁ। ଭକ୍ତବନ୍ଧୁ, ଯାହା ଧନୁରାଶିକୁ ବହୁତ ଲାଭପ୍ରଦ ହେବ। ଆପଣ ଯଦି ଏବେ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ କଲ୍ କରନ୍ତୁ। ଯଦି ଆଗରୁ ଆପଣ ହନୁମାନ ଚାଳିଶା, ସୁନ୍ଦରକାଣ୍ଡ ଘରେ କରନ୍ତି, ଶନିଙ୍କର ବର୍ଷ ତମାମ କୃପା ଆପଣଙ୍କ ଉପରେ ରହେ। ଆପଣ କିଛି ଅସଫଳତା ପ୍ରାପ୍ତ କରନ୍ତି ନା କୌଣସି ବିପଦ ରହେ ନା ଦୁର୍ଘଟଣା ଘଟେ, କାହିଁକିନା ହନୁମାନଜୀଙ୍କ କୃପାରୁ ଘରେ ଶାନ୍ତି ଶାନ୍ତି ବଜାୟ ରଖେ। ତ ଆପଣ ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ କଲ୍ କରନ୍ତୁ ଆଉ ଟିମ୍ ସହ ପହଞ୍ଚିବୁ ଆପଣଙ୍କ ଘରେ। ଅତି ସ୍ୱଳ୍ପ ମୂଲ୍ୟରେ ହନୁମାନ ଚାଳିଶା, ସୁନ୍ଦରକାଣ୍ଡ ନିହାତି ଆପଣଙ୍କ ଘରେ କରିବୁ। ଭକ୍ତବନ୍ଧୁ, ଇଏ ଥିଲା ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର 29 ମାର୍ଚ୍ଚର କଥା। ତା ପୂର୍ବରୁ ଆପଣ ଘରେ ସୁନ୍ଦରକାଣ୍ଡ, ହନୁମାନ ଚାଳିଶା କରିବା ସହିତ 29 ମାର୍ଚ୍ଚରେ ଶନି ଆଉ ଦକ୍ଷିଣକାଳୀ ଦର୍ଶନ ନିହାତି ଭାବରେ କରନ୍ତୁ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଭ୍ରମଣ ଯୋଗ ରହିଛି ଜାନୁଆରୀ ମାସରେ। ଫେବୃଆରୀରେ କରଜ ମୁକ୍ତ ଆପଣ ହୋଇପାରନ୍ତି। ଦାମ୍ପତ୍ୟ ଜୀବନ ସୁଖମୟ ନିହାତି ଭାବରେ ହେବ। ଅପ୍ରେଲଟା ଆପଣଙ୍କର ବିଜନେସ୍ କ୍ଷେତ୍ରରେ ବହୁତ ଭଲ ରହିଛି। ଯେକୌଣସି କାର୍ଯ୍ୟ ଆପଣ ମେ ମାସରେ ଆରମ୍ଭ କରନ୍ତୁ। ଆପଣଙ୍କର ଏହି 2025 ମିଶ୍ର ଫଳ, ଏତେ ଭଲ ନାହିଁ, ଏତେ ବି ଖରାପ ନାହିଁ ଆପଣଙ୍କର। ତା ସହିତ ସ୍ୱାସ୍ଥ୍ୟରେ ଆପଣଙ୍କର ଠିକ୍ ରହିବ। ଆପଣ ବିଦ୍ୟା କ୍ଷେତ୍ରରେ ମଧ୍ୟ ଭଲ ରହିଛି। ଯେଉଁମାନେ ବିଦେଶରେ ରହି ପାଠ ପଢ଼ିବା ପାଇଁ ଚାହାନ୍ତି, ସେମାନେ ଯାଇପାରିବେ। ତା ସହିତ ବିରୋଧୀଙ୍କୁ ଆପଣ ପରାସ୍ତ କରିବେ। ଆପଣଙ୍କର ରାଶିର ରତ୍ନ ହେଉଛି ପୋଖରାଜ। ଆପଣ ରାଶି ଅନୁସାରେ ପୋଖରାଜ ରତ୍ନକୁ ଧାରଣ କରିପାରିବେ। ଭକ୍ତବନ୍ଧୁ, ଏହି ଧନୁରାଶିର ବ୍ୟକ୍ତିମାନେ ସନ୍ତାନର ସୁଖ ପ୍ରାପ୍ତି ହେବେ। ଯେଉଁମାନଙ୍କ ବିବାହ ହୋଇନି, 2025 ମସିହା ନିଶ୍ଚିନ୍ତ ନୂଆ ସନ୍ଦେଶ, ବିବାହ ଆପଣଙ୍କର ଶୁଭ କାର୍ଯ୍ୟ ଘରେ ହେବ। ହଠାତ୍ ଧନପ୍ରାପ୍ତି ମଧ୍ୟ ରହିଛି। ତେଣୁ ଧନୁରାଶିର ବ୍ୟକ୍ତିବିଶେଷମାନେ ବହୁତ ଚିନ୍ତାତୁର ହୁଅନ୍ତି। ସେମାନଙ୍କର ସ୍କିନ୍ ଜନିତ ରୋଗ, ଚୁଟି ଉପୁଡ଼ିବା, ହେଡ଼େକ୍ ପେନ୍, ମୁଣ୍ଡ ବିନ୍ଧା, ତା ସହିତ ପେଟ ଜନିତ ସମସ୍ୟା ଏମାନଙ୍କର ମୁଖ୍ୟ ଶତ୍ରୁ। ତ ଭକ୍ତବନ୍ଧୁ, ତେଣୁ ଏହି ଶତ୍ରୁକୁ ପରାସ୍ତ କରିବା ପାଇଁ, ଏ ରୋଗ ଦୁଃଖକୁ ନଷ୍ଟ କରିବା ପାଇଁ ଘରେ ସୁନ୍ଦରକାଣ୍ଡ, ହନୁମାନ ଚାଳିଶା ନିହାତି ଭାବରେ କରନ୍ତୁ। ଭିଡ଼ିଓକୁ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପରବର୍ତ୍ତୀ ରାଶି ମକର ରାଶିର କଥା ଆପଣ ଶୁଣିବା ପାଇଁ ଚାହିଁଲେ ଭାବରେ ଭାବରେ ଭାବ ଦିବାକର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣମାନେ ପୂର୍ବରୁ ରାଶି ଅନୁସାରେ ବା 2025 କେମିତି କଟିବ ରାଶି ଅନୁସାରେ ଦେଖିନାହାନ୍ତି, ଆପଣ ଚ୍ୟାନେଲକୁ ଯାଇ ଦେଖିପାରିବେ ଆଉ ସେଇ ଅନୁସାରେ ପ୍ରତିକାର ମଧ୍ୟ କରିପାରିବେ। ଭକ୍ତବନ୍ଧୁ, ଆମେମାନେ ମକର ରାଶିର କଥା ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବୁ। ତା ସହିତ ମକର ପରେ ଆମ୍ଭେମାନେ ନିଶ୍ଚିନ୍ତ କୁମ୍ଭ, ମୀନର କଥା ମଧ୍ୟ ଆଲୋଚନା କରିବୁ। ତ ଭିଡ଼ିଓକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁରା ସଠିକ୍ ନିରୂପଣ, ସଠିକ୍ କଥା ଆପଣମାନେ ଶୁଣନ୍ତି ଭାବ ଦିବାକର ଚ୍ୟାନେଲରେ। ଜୟ ଜଗନ୍ନାଥ, ଜୟ ପଞ୍ଚ।
ଜୟ ଜଗନ୍ନାଥ।
ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏଇ ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।